Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ସବୁ ଚକମକ କରୁଥିବା ଜିନିଷ କ'ଣ ସୁନା? ସବୁ ଗେରୁଆ ପିନ୍ଧିଥିବା ମଣିଷ କ'ଣ ସାଧୁ? ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ହେବ ଯେ ନା। ଚେହେରା ପୋଷାକରେ ଜଣେ ଯାହା ଜଣା ପଡୁଥାଏ, ପ୍ରକୃତରେ ସେ ସେଇଆ ନୁହଁ, ଠିକ୍ ଓଲଟା। ମହାକାଳ ଫଳ ବାହାରକୁ ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ତା ଭିତରଟା ଅତି କଦର୍ଯ୍ୟ। ପ୍ରତିଦିନ ଆମ ଚାରିପାଖରେ ସନ୍ନ୍ୟାସୀ ରୂପଧାରୀ ଅସଂଖ୍ୟ ରାବଣ ଘୁରି ବୁଲୁଛନ୍ତି। ମୌକା ଖୋଜୁଛନ୍ତି ସୀତାଙ୍କୁ ଅପହରଣ କରିନେବାକୁ, ସତୀତ୍ୱରେ କଳଙ୍କ ଲେପିଦେବାକୁ, ସଜ ମାଛରେ ପୋକ ପକେଇବାକୁ। ଏ ପରିସ୍ଥିତିରେ ଝିଅ ବୋହୂ ଯଦି ଦେଖି ଚାହିଁ ଜଗି ରଖି ପାଦ ନ ପକାନ୍ତି, ତାହେଲେ ନିଜର ଇଜ୍ଜତ ହରେଇବାକୁ ବେଶୀ ସମୟ ଲାଗିବନି। ଲୋକେ ତ ଅସଲ କଥା ବୁଝିବେନି, ଆଖି ବୁଜି ଦୋଷ ଦେବେ ନାରୀକୁ। ଯୋଉଠି ରାମଚନ୍ଦ୍ରଙ୍କର ସୀତାଙ୍କ ଉପରେ ବିଶ୍ୱାସ ରହିଲାନି, ସେ ସୀତାଙ୍କଠାରୁ ଅଗ୍ନି ପରୀକ୍ଷା ଚାହିଁଲେ, ସେଠି ସାଧାରଣ ସ୍ୱାମୀଟିଏ କେମିତି ତା ସ୍ତ୍ରୀ କଥାକୁ ବିଶ୍ୱାସ କରିବ? ସେ ତା ସ୍ତ୍ରୀ ଉପରେ ଭରସା ରଖିବ? ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କହିବି ଅମିତ 100 ଗୁଣରେ ଭଲ। ସେ ମୋ ହଜବେଣ୍ଡ ବୋଲି ମୁଁ ତାଙ୍କୁ ଟେକୁନି, ଯାହା ସତ କଥା ତା ଲେଖୁଛି। ମତେ ଖୁସି ଲାଗୁଛି ଅମିତ ମୋ କଥାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କଲେ। କାଲି ରାତିର ଅଘଟଣ ପାଇଁ ନିଜକୁ ବରଂ ଦୋଷୀ ମନେ କଲେ, ଅନୁତପ୍ତ ହେଲେ। ଏଇ ତ ପବିତ୍ର ପ୍ରେମ, ୟାକୁ ହିଁ କୁହନ୍ତି ନିବିଡ଼ ଭଲ ପାଇବା।
କାଲି ଖରାବେଳେ ମୁଁ ଗାଧେଇ ସାରି ଟାୱେଲରେ ମୋ ଓଦା ଚୁଟିକୁ ପୋଛୁଛି, ନଣନ୍ଦ ଅନ୍ୱେଷା ମତେ ଡାକି ଡାକି ଆମ ବେଡରୁମ୍ ଭିତରକୁ ପଶି ଆସିଲେ। ଭାଉଜ, ଭାଉଜ, ଟିକେ ତମ ଆଇରନଟା ଦବ? ମୋ ଆଇରନଟା କାହିଁ କାମ କରୁନି। ମତେ ଦେଖିଦେଇ ସେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ପାଖକୁ ଆସି ମୋ ଓଦା ଚୁଟିକୁ ଚାହିଁ କହିଲେ, ଭାଉଜ, ତମେ ଏ ଅସମୟରେ ମୁଣ୍ଡ ଧୋଇ ଗାଧେଇଲ? ତମ ଦେହ ହାତ ପରା ଦରଜ ହଉଛି। ଡକ୍ଟର କହିଛନ୍ତି ବେଶୀ ନ ଗାଧେଇବାକୁ। ମୁଁ ଅନ୍ୱେଷାଙ୍କ କଥା ଶୁଣି କିଛି ନ କହି ହସିଦେଲି। ମୁଁ ହସିଦେବାରୁ ଅନ୍ୱେଷା କହିଲେ, ଭାଉଜ, ମୋ କଥା ତମକୁ ହସ ଲାଗୁଛି ନାଇଁ? ମୁଁ ହସି ହସି କହିଲି, ହସିବିନି ଆଉ କଣ କାନ୍ଦିବି? ବୁଝିଲ ଅନ୍ୱେଷା, ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଏଡ଼ିକିଟେ ହେଲଣି, ରାତି ପାଇଲେ ପର ଘରକୁ ଯିବ, ଏତିକି ଜାଣିପାରୁନ? ଅବେଳାରେ ମୁଁ ମୁଣ୍ଡ ଧୋଇ କାହିଁକି ଗାଧେଇଲି? ଅନ୍ୱେଷା ମୋ ମୁହଁକୁ ଚାହିଁ କିଛି ସମୟ ରହିଗଲେ, ଆଉ ଯେତେବେଳେ ବୁଝିପାରିଲେ ଫେକିନା ହସିଦେଲେ। ମୁଁ ବି। ଆମେ ଭାଉଜ ନଣନ୍ଦ ଏମିତି ଥଟ୍ଟା ମଜା ହଉଛୁ, ଏତିକି ବେଳେ ଅମିତ ଫୋନ କଲେ। ଅନ୍ୱେଷା ଆମ ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତା ଶୁଣିବାକୁ କାନ ଡେରୁଥିଲେ। ମୁଁ ତାଙ୍କୁ ଠେଲି ଠେଲି ରୁମ୍ରୁ ବିଦା କରିଦେଲି ଆଉ ଅମିତଙ୍କ ଫୋନ ଉଠେଇଲି। ଅମିତ ମତେ ଫୋନ କରି କହିଲେ, ଶୁଣ, ଆମ ବ୍ୟାଙ୍କର ଜୋନାଲ ମ୍ୟାନେଜର ଆସିଛନ୍ତି, ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି, ରେଡି ହେଇକି ଥିବ। ହଁ, ଯଦି ପାରିବ ମୋର ଗୋଟେ ଜିନ୍ସ ଆଉ ଟି ସାର୍ଟ ଆଇରନ୍ କରିଦେଇଥିବ। ରହୁଛି। ଅମିତ ଫୋନ କାଟିଦେଲେ। ମତେ କିନ୍ତୁ ପକେଇଦେଲେ ଚିନ୍ତାରେ। ସାଧାରଣତଃ ଏ ଅବସ୍ଥାରେ ମୋର କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଅଣ୍ଟା ଗୋଡ଼ ଭୀଷଣ ବିନ୍ଧା ହୁଏ, ଭାରି ଚିଡ଼ଚିଡ଼ା ଲାଗେ, କିଛି ଗୋଟେ କରିବାକୁ ଜମା ବି ଆଗ୍ରହ ଆସେନି। 3-4 ଦିନ ଗଲା ପରେ ଯାଇ ଯୋଉ କଥା। ଏବେ କ'ଣ କରିବି, କ'ଣ କରିବି? ଅମିତକୁ କ'ଣ ମନା କରିଦେବି? କହିଦେବି ମୁଁ ଗାଧେଇଛି, ମୁଁ ଯାଇପାରିବିନି, ମୋର ଯିବାକୁ ମୁଡ୍ ନାହିଁ। ହେଲେ ଯଦି ମୁଁ ଯିବାକୁ ମନା କରିଦେଉଛି, ଅମିତକୁ ନିଶ୍ଚୟ ଖରାପ ଲାଗିବ। କିଛି ନ କହିଲେ ବି ମୋ ସାଙ୍ଗରେ 2-4 ଦିନ କଥା ହେବେନି, ମୁହଁଟାକୁ ଏଡ଼େ ବଡ଼ କରି ଗୁମ୍ ହେଇକି ରହିବେ, ଯୋଉଟାକି ମତେ ଜମା ବି ଭଲ ଲାଗିବନି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମୁହଁ ଫୁଲାଫୁଲି ଚାଲେ, ହସିଲା ସଂସାର ଉଜୁଡ଼ି ଯିବାକୁ ବେଶୀ ସମୟ ଲାଗିବନି। ତାପରେ ସ୍ୱାମୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ତ ସ୍ତ୍ରୀର ଧର୍ମ ନା। ତାଙ୍କୁ ଟିକେ ଖୁସି ଦେଇପାରିଲେ ଅତି କମରେ ମତେ ତ ଟିକେ ଶାନ୍ତି ଲାଗିବ। ଅଧିକ ଆଉ ନ ଭାବି ଆଲମିରା ଖୋଲିଲି, ବାଛି ଚାଲିଲି କୋଉ ଶାଢ଼ୀଟା ପିନ୍ଧି ପାର୍ଟିକୁ ଯିବି। ନଜର ପଡ଼ିଲା ମୋର ଗୋଟେ ଡିପ୍ ରେଡ୍ ଶାଢ଼ୀ ଉପରେ। ଅମିତ ଏବେ କିଛି ଦିନ ତଳେ କିଣି ଦେଇଥିଲେ, ଆଜି ଯାଏ ପିନ୍ଧିନି। ଶାଢ଼ୀକୁ ମ୍ୟାଚିଂ ବ୍ଲାଉଜ କାଢ଼ି ଅଲଗା ରଖିଲି। ଅମିତଙ୍କ ପାଇଁ ବାହାର କଲି ତାଙ୍କ ଫେଭରେଟ୍ କଲର ବ୍ଲାକ୍ର ଟି ସାର୍ଟ ଆଉ ଡେନିମ୍ କଲର ଜିନ୍ସ। ଅମିତ ଏଇ ଡ୍ରେସ୍ରେ ଖୁବ୍ ହ୍ୟାଣ୍ଡସମ୍ ଦିଶନ୍ତି, ହାଇ ପର୍ସନାଲିଟି ଲାଗନ୍ତି। ଦେଖିଲି ଡ୍ରେସଟା ଅଲରେଡି ଆଇରନ୍ ହେଇ ରହିଛି, କାଢ଼ି ପଦାରେ ଥୋଇଲି। ଏତିକି ବେଳେ ପୁଅ ଅଙ୍କିତ ଆସି ପଚାରିଲା, ମାମା, ଆମେ ଆଜି କୁଆଡ଼େ ବୁଲିବାକୁ ଯିବା କି? ମୁଁ ଅଙ୍କିତକୁ କ'ଣ କହିବି କିଛି ଠିକ୍ କରିପାରିଲିନି। ଯଦି ତାକୁ ସାଙ୍ଗରେ ନେଇକି ଯାଉଛି ତେବେ ସେ ପାର୍ଟିରେ ଏତେ ସମୟ ମୋଟେ ରହିବନି, ଅଧାରୁ ଘରକୁ ଯିବା ବୋଲି କହିବ। ନା, ବରଂ ସେ ବାପା ବୋଉଙ୍କ ପାଖରେ ରହିଯିବାଟା ଭଲ। ଏଇଆ ଭାବି ତାକୁ କହିଲି, ଆଜି ବାବା ଆଉ ମୁଁ ଟିକେ ହସ୍ପିଟାଲ ଯିବୁ, ମୋର ଗୋଟେ ଡାକ୍ତରଙ୍କ ପାଖରୁ ଇଞ୍ଜେକ୍ସନ ନେବାର ଅଛି ତ, ତୁ ଯିବୁ କି ଅଙ୍କିତ? ଇଞ୍ଜେକ୍ସନ ନାଁ ଶୁଣିଦେଇ ସେ ଯିବାକୁ ମନା କରିଦେଲା। ଡେଇଁ ଡେଇଁ ବାପା ବୋଉଙ୍କ ରୁମକୁ ଚାଲିଗଲା। ମୁଁ ବିଛଣାରେ ଟିକେ ଗଡ଼ି ପଡ଼ିଲି, ଆଖି ବୁଜି ହଜିଗଲି ମିଠା ସ୍ୱପ୍ନରେ।
ଯୋଉ ସ୍ୱପ୍ନରେ ଥିଲୁ ଖାଲି ଅମିତ ଆଉ ମୁଁ। ଆଖି ବୁଜି ସ୍ୱପ୍ନରେ ହଜୁ ହଜୁ କେତେବେଳେ ଯେ ମୁଁ ନିଦରେ ହଜି ଯାଇଥିଲି ମୁଁ ଜାଣିନି। ଅମିତ ଆସି ମୋତେ ଉଠେଇଲାରୁ ମୋ ନିଦ ଭାଙ୍ଗିଲା। ଧଡ଼ପଡ଼ରେ ଉଠି ପଡ଼ିଲି। ଘଣ୍ଟାକୁ ଦେଖିଲି 6ଟା ବାଜିଲାଣି। ଓହ, ଏତେ ସମୟ ଶୋଇପଡ଼ିଲି, କିଏ ଟିକେ ଉଠେଇଲେନି। ତରବରରେ ନିଜ ପିନ୍ଧା ଶାଢ଼ୀ ସଜାଡୁଛି। ଅମିତ ନିଜ ଡ୍ରେସ୍ ଚେଞ୍ଜ କରୁ କରୁ କହିଲେ, ଭଲ ଭଲ କି ଶୁଅ, ଉଠୁଛ କାହିଁକି? କେମିତିକା ଯେ ତମେ। ଫୋନ କରି ତମକୁ କହିଲି ମୁଁ ଘରେ ପହଞ୍ଚିଲା ବେଳକୁ ରେଡି ହେଇ ରହିଥିବ, ହେଲେ ତମେ ଏଠି ଆରାମରେ ଶୋଇଛ। ଅମିତଙ୍କ କଥା ଶୁଣି ମୁଁ ଅଳସ ମୁହଁରେ ତାଙ୍କୁ ଟିକେ ଚାହିଁକି ହସିଦେଲି। ମୋ ହସରେ ତାଙ୍କ ରାଗ ମିଳେଇଗଲା। ମତେ ଶୀଘ୍ର ବାହାରିବାକୁ କହିଦେଇ ସେ ଫ୍ରେଶ ହେବା ପାଇଁ ବାଥରୁମ ଚାଲିଗଲେ। ମୁଁ ଚାଲିଲି ବାପା ବୋଉଙ୍କ ପାଇଁ ଚା ବସେଇବାକୁ। କିଚେନରେ ଦେଖିଲି ଶେଫାଳି ଚା ଛାଣୁଛି। ଟିକେ ଚା ନେଇ ପାଟିରେ ମାରିଲି, ଠିକ୍ ଠାକ୍ ଅଛି। ଶେଫାଳି ଗର୍ବରେ କହିଲା, ମତେ ଚା କରି ଆସେ ମୋ ଭାଉଜ। ମୋ ଚା ଯିଏ ଥରେ ପିଇଛି ଆଉ ଥରେ ପିଇବାକୁ ନିଶ୍ଚୟ କହିବ। ମୁଁ ଶେଫାଳିର ମୁଣ୍ଡକୁ ଖୁସିରେ ଆଉଁସି ଦେଇ 2 କପ୍ ଚା ନେଇ ବାପା ବୋଉଙ୍କୁ ଦେଲି। ଅମିତଙ୍କ ସାଙ୍ଗରେ ପାର୍ଟିକୁ ଯାଉଛି ବୋଲି କହିଲି। ମୋର ପାର୍ଟିକୁ ଯିବା କଥା ଶୁଣି ବୋଉ ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ମୁହଁ କରିଦେଲେ। ବୋଉରୁ ଶାଶୁ ପାଲଟିଗଲେ। ଚା ପିଆ ଅଧାରୁ ବନ୍ଦ କରିଦେଇ ତମ ତମ ହେଇ ମଝିଆ ନଣନ୍ଦ ଅଭିପ୍ସାଙ୍କ ପାଖକୁ ଚାଲିଗଲେ। ଯେତେ ଯାହା କୁହ ପଛକେ, ବୋଉ ବୋଉ, ଶାଶୁ ଶାଶୁ। ଶାଶୁ କେବେ ବୋଉ ହେଇପାରିବେନି କି ବୋହୂକୁ ନିଜର ଝିଅ ବୋଲି କେବେ ବି କୋଳେଇ ନେଇପାରିବେନି। ବାପା ବୋଉଙ୍କୁ ଚା ଦେଇ ମୋ ରୁମକୁ ଆସିଲି। ବୋଉଙ୍କ ବ୍ୟବହାରରେ ମୋ ମୁହଁଟା ଟିକେ ଶୁଖି ଯାଇଥିଲା ବୋଧେ। ଅମିତ ମତେ କଣ ହେଇଛି ବୋଲି ପଚାରିଲେ। ତାଙ୍କୁ ଅସଲ କଥା ନ କହି ମିଛ କହିଦେଲି। କହିଲି, ଆସିଲା ବେଳେ ଝୁଣ୍ଟି ପଡ଼ିଲି ତ ଗୋଡ଼ଟା ଟିକେ କଚି ହେଇଗଲା। ଅମିତ ବିରକ୍ତ ହେଲେ, କହିଲେ, ଦେଖି ଚାହିଁ ଚାଲିପାରୁନ, ଏଇନା ଯଦି କଣ ହେଇଯାଇଥାନ୍ତା? ଅମିତକୁ ମୁଁ କେମିତି ସତ କଥା କହିଥାନ୍ତି ଯେ ମୋ ପାଇଁ ମା ପୁଅଙ୍କ ଭିତରେ ଚାଲିଥାନ୍ତା ଅଶାନ୍ତି, ମତାନ୍ତର। ଏସବୁ କିନ୍ତୁ ମୁଁ ଚାହେଁ ନା। ମୁଁ ଚାହେଁ ପରିବାରରେ ହସ, ଖୁସି, ଆନନ୍ଦ ସବୁବେଳେ ଲାଗି ରହିଥାଉ, ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ଥାଉ। ଏଇ ତ ଗୋଟେ ହାଉସୱାଇଫର ଲକ୍ଷ୍ୟ, ତା ଧର୍ମ। ଅଙ୍କିତକୁ ଟିଫିନ ଖାଇବାକୁ ଦେଇ ମୁଁ ଆସି ଶାଢ଼ୀ ପିନ୍ଧିଲି। ଅମିତ ତାଙ୍କର ଡ୍ରେସ୍ ପିନ୍ଧି ସାରିଥିଲେ ଆଉ ଖୁବ୍ ସୁନ୍ଦର ବି ଦିଶୁଥିଲେ। ମତେ ଶୀଘ୍ର ବାହାରିବାକୁ କହିଦେଇ ଗ୍ୟାରେଜକୁ ଗଲେ ଗାଡ଼ି ବାହାର କରିବାକୁ। ମୁଁ ତରବରରେ ଯାହା ପାଇଲି ମୁହଁରେ ଟିକେ ମାରିଦେଇ ବାହାରି ପଡ଼ିଲି। ମୋ ବେଡରୁମରୁ ବାହାରି ଆସୁଛି, ଅନ୍ୱେଷା ମତେ ଦେଖି କହିଲେ, ୱାଓ ଭାଉଜ, କଣ ଦିଶୁଛ ମ! ତମକୁ ଦେଖିଲେ କେହି କହିବେନି ତମେ ଗୋଟେ ପିଲାର ମା ବୋଲି। ମୁଁ ହସିଦେଲି, କହିଲି, ପ୍ରଶଂସା କରିବା ସେତିକି ଥାଉ। ଅଙ୍କିତ ଘରେ ରହିଲା, ତାକୁ ଟିକେ ନଜର ରଖିଥିବ। ତମ ଭାଇ ତାଙ୍କର ଗୋଟେ ପାର୍ଟିକୁ ଡାକିଛନ୍ତି, ଫେରୁ ଫେରୁ ଟିକେ ଡେରି ହେଇଯାଇପାରେ। ହଁ, ଶେଫାଳିକୁ କହିବ ଅଟା ଚକଟି ଦେଇଥିବ, ମୁଁ ଆସିଲେ ରୁଟି ତରକାରୀ କରିବି। ଅନ୍ୱେଷା ହସି ହସି କହିଲେ, ବ୍ୟସ୍ତ ହୁଅନି ଭାଉଜ, ରୋଷେଇ ଆଉ ଅଙ୍କିତ ଚିନ୍ତା ମୋ ଉପରେ ଛାଡ଼ିଦେଇ ତମେ ଟେନସନ ଫ୍ରି ହେଇ ପାର୍ଟି ଏନ୍ଜୟ କର। ହଁ, ଟିକେ ସତର୍କ ଥିବ। ତମେ ଯେମିତି ଦିଶୁଛ ନା, ଆଜି ଗୁଡାଏ ଲୋକ ନିଶ୍ଚୟ ତମ ଲାଗି ପାଗଳ ହେବେ। ଅନ୍ୱେଷା ଆଉ ମୋ ଭିତରେ ଥଟ୍ଟା ମଜା ଏମିତି ଚଳେ। ଶ୍ରଦ୍ଧାରେ ମୁଁ ଅନ୍ୱେଷାଙ୍କ ଗାଲକୁ ଚିପି ଦେଇ ହସି ହସି ଗାଡ଼ି ପାଖକୁ ଚାଲିଗଲି।
ପାଖରେ ଆଗ ସିଟ୍ରେ ମୁଁ ବସିଗଲା ପରେ ସେ ଗାଡ଼ି ଷ୍ଟାର୍ଟ କଲେ। ତାଙ୍କ ଫେଭରେଟ୍ ସଙ୍ଗ, ଯାହାକୁ ସିଏ ଆଜିକାଲି ପ୍ରାୟ ସମୟରେ ଶୁଣୁଛନ୍ତି, ତାକୁ ପ୍ଲେ କରି ନିଜେ ଗୁଣୁଗୁଣୁ ହେଇ ଗାଇବାକୁ ଲାଗିଲେ। ଖୁବ୍ ରୋମାଣ୍ଟିକ୍ ଆଉ ଏକ୍ସାଇଟିଂ ଲାଗୁଥିଲେ। ଅମିତକୁ ଏତେ ଖୁସି ଥିବାର ଦେଖି ପଚାରିଦେଲି, କ'ଣ ବାବୁ ଆମର ଆଜି ଗୋଟେ ଅଲଗା ମୁଡ୍ରେ ଅଛନ୍ତି, କଥା କ'ଣ? ଅମିତ ହସି ଦେଇ କହିଲେ, ଜାଣିଛ, ଆଜିର ପାର୍ଟି ମୋ କ୍ୟାରିୟର ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ମୋ ପ୍ରମୋସନ ପାର୍ଟିର ସକ୍ସେସ୍ ଉପରେ ନିର୍ଭର କରେ। ମୁଁ କିଛି ନ କହି ଅମିତଙ୍କ ମୁହଁକୁ ଚାହିଁ ରହିବାରୁ ସେ କହିଲେ, ପଚାରିଲନି ପାର୍ଟିର ମେନ୍ ଗେଷ୍ଟ କିଏ? ମୁଁ ହସି ହସି କହିଲି, ନିଶ୍ଚୟ ତ ସେ ଜଣେ ଭିଆଇପି ହେଇଥିବେ। ଅମିତ ମୋ ଆଖିରେ ଆଖି ମିଶେଇ କହିଲେ, ଏକ୍ଜାକ୍ଟଲି, ଆମ ବ୍ୟାଙ୍କର zonal manager Srijit Srichandan first time Odisha ଟୁର୍ରେ ଆସୁଛନ୍ତି। କୁଆଡ଼େ ଖୁବ୍ ବଢ଼ିଆ ଲୋକ, ଭାରି ଫ୍ରେଣ୍ଡଲି। ସେ ଯଦି ମୋ ଉପରେ ଇମ୍ପ୍ରେସ୍ଡ ହେଇପାରିଲେ ମୋର ପ୍ରମୋସନ ପକ୍କା। ଅମିତ ମୋତେ ଆଉ କିଛି ନ କହି ତାଙ୍କ ଭାବନା ଭିତରେ ବୁଡ଼ିଗଲେ। ବୋଧେ ସେ ଚିନ୍ତା କରୁଥିଲେ କେମିତି ତାଙ୍କ ବସ୍କୁ ଖୁସି କରେଇବେ। ମୁଁ ବି ତାଙ୍କୁ ଆଉ କିଛି ନ ପଚାରି ଆଖି ବୁଜି ଗୀତ ଶୁଣିଲି।
गूंजी सी है सारी फिजा, जैसे बजती हो शहनाइयाँ। लहराती है महकी हवा, गुनगुनाती है तन्हाइयाँ।
ଗୀତଟି ସରିଲା ବେଳକୁ ଆମ ରାସ୍ତା ସରିଯାଇଥିଲା। ଆମେ ନୂଆ ହେଇ ତିଆରି ହେଇଥିବା ଗୋଟେ 5 ଷ୍ଟାର ହୋଟେଲ ଆଗରେ ପହଞ୍ଚିଲୁ। ଅମିତ ଗାଡ଼ି ପାର୍କିଂ କଲେ। ମୁଁ ନିଜ ଶାଢ଼ୀ ଆଉ ଚୁଟିକୁ ଟିକେ ସଜାଡ଼ି ନେଲି। ଅମିତ ଆସି ମୋ ହାତ ଧରି ହୋଟେଲ ଭିତରକୁ ନେଇଗଲେ। ଲିଫ୍ଟରେ ଅମିତଙ୍କର କଲିଗ ସମରେଶ ବାବୁ ଆଉ ତାଙ୍କ ମିସେସ୍ଙ୍କ ସହିତ ଭେଟ ହେଲା। ତାଙ୍କ ମିସେସ୍କୁ ମୁଁ ଆଗରୁ ଭଲ ଭାବେ ଜାଣେ। ଚିହ୍ନା ଲୋକ ଜଣେ ମିଳିଯିବାରୁ ମୋତେ ଟିକେ ରିଲାକ୍ସ ଲାଗିଲା। ଆମେ ଗଲୁ 6th ଫ୍ଲୋରକୁ, ଯୋଉଠି ପାର୍ଟି ହେଉଥିଲା। ହଲ୍ଟା ଖୁବ୍ ଡେକୋରେଟିଭ ଥିଲା। ଝାପ୍ସା ଆଲୋକ, ହାଲକା ହାଲକା ମହକ ଆଟମୋସ୍ଫିୟରକୁ ଅଧିକ ଚିୟରଫୁଲ କରିଦେଉଥିଲା। ଆମେ ପାର୍ଟିରେ ପହଞ୍ଚିଲା ବେଳକୁ ପ୍ରାୟତଃ ସମସ୍ତେ ଆସିସାରିଥିଲେ। ଅମିତ ମୋତେ ନେଇ ନୂଆ ଜଏନ୍ କରିଥିବା କିଛି ଷ୍ଟାଫଙ୍କ ସହ ପରିଚୟ କରେଇଦେଲେ। ସମରେଶ ବାବୁଙ୍କ ମିସେସ୍, ମିଶ୍ର ବାବୁଙ୍କ ମିସେସ୍ ପ୍ରାୟତଃ ମୋ ମେଣ୍ଟାଲିଟିର, ତେଣୁ ସେମାନଙ୍କ ସହ ମିଶିବାକୁ ମୋତେ ଭଲ ଲାଗେ। ଆମେ ତିନି ଜଣ ଗୋଟେ କର୍ଣ୍ଣରକୁ ଯାଇ ଅଳ୍ପ କୋଲ୍ଡ ଡ୍ରିଙ୍କସ୍ ନେଇ ପିଇଲୁ। ଦେଖିଲି ଅମିତ ମୋତେ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଛନ୍ତି। କିଛି ସମୟ ପରେ ଜଣକ ସହ ଗପି ଗପି ହଲ୍କୁ ଆସିଲେ। ସେ ବ୍ୟକ୍ତିଙ୍କୁ ଦେଖି ସମସ୍ତେ ହାତ ବଢ଼େଇ ହ୍ୟାଣ୍ଡସେକ୍ କଲେ। ସେ ଥିଲେ ଜୋନାଲ ମ୍ୟାନେଜର ଶ୍ରୀଜିତ ଶ୍ରୀଚନ୍ଦନ। ବୟସ ନିଶ୍ଚୟ 50 ପରେ ହେବ, କିନ୍ତୁ ବୟସ୍କ ପରି ଦିଶୁନଥିଲେ। ସାଥିରେ ତାଙ୍କର ମିସେସ୍ ନଥିଲେ। ବୁଝିଲି କୁଆଡ଼େ ସେ ଆଜି ଯାଏ ମ୍ୟାରେଜ କରିନାହାନ୍ତି। ଅମିତ ତାଙ୍କର ସେଇ ଜୋନାଲ ମ୍ୟାନେଜରଙ୍କୁ ଆଣି ମୋ ସହ ପରିଚୟ କରେଇଦେଲେ। ମୁଁ ହାତ ଯୋଡ଼ି ତାଙ୍କୁ ନମସ୍କାର କଲି। ସେ କିନ୍ତୁ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇ ଦେଲେ। ମୁଁ ଚାହୁଁନଥିଲି ତାଙ୍କ ସହ ହ୍ୟାଣ୍ଡସେକ୍ କରିବାକୁ, ହେଲେ ଦେଖିଲି ସେ ହାତ ବଢ଼େଇ ମୋ ମୁହଁକୁ ଚାହିଁ ରହିଯାଇଛନ୍ତି। ଅମିତ ମୋତେ ଇସାରା କଲାରୁ ମୋ ଇଚ୍ଛା ନଥିଲେ ବି ମୁଁ ହାତ ବଢ଼େଇଲି। ହ୍ୟାଣ୍ଡସେକ୍ କରିବା ଭିତରେ ସେ ମୋ ହାତକୁ ଜୋରରେ ଜାବୁଡ଼ି ଧରିଲା। ଆଙ୍ଗୁଠିରେ ମୋ ହାତକୁ ଆସ୍ତେ କରି ଚିମୁଟି ବି ଦେଲା। ଏକ ଲୟରେ ମୋ ମୁହଁକୁ ଚାହିଁ ଅଲଗା ଇଣ୍ଟେନସନ ନେଇ ସେ ହସୁଥିଲା। ମୁଁ ଡରିଗଲି। ଜୋର କରି ମୋ ପାପୁଲିକୁ ତା ହାତ ମୁଠାରୁ କାଢ଼ି ଆଣିଲି। ଏସବୁ କିନ୍ତୁ ଅମିତ ଜାଣିପାରିଲେନି। ଜାଣିବେ ବା କେମିତି? କିଏ ବା କାହିଁକି ଏକ୍ସପେକ୍ଟ କରିବ? ଏତେ ହାଇ ପ୍ରୋଫାଇଲ, ପୁଣି ଏତେ ଲୋ ଗ୍ରେଡର। ମୁଁ କାହାକୁ କିଛି ନ କହି ଚୁପ୍ ରହିଲି।
ସେ ମ୍ୟାନେଜରଟା କିନ୍ତୁ ଅନ୍ୟମାନଙ୍କ ସହ କଥା ହଉଥାଏ, ହେଲେ ମୋ ଉପରେ ନଜର ରଖିଥାଏ। ମୋତେ ଖାଇଗଲା ପରେ ଚାହୁଁଥାଏ। ତା ନଜରରେ ପୁରୀ ରହିଥିଲା ମନ୍ଦ ଉଦ୍ଦେଶ୍ୟ। ମୋତେ ସେଠି ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଇଚ୍ଛା ହେଲାନି। ମୁଁ ଚାରିଆଡ଼କୁ ଚାହିଁଲି, ହେଲେ ଅମିତକୁ ପାଇଲିନି। ସମରେଶ ବାବୁଙ୍କୁ ପଚାରି ବୁଝିଲି ଯେ ଅମିତ ଯାଇଛନ୍ତି ଜୋନାଲ ମ୍ୟାନେଜରଙ୍କ କୋଉ କାମରେ। ମନେ ମନେ ତାଙ୍କ ଉପରକୁ ଖୁବ୍ ବିରକ୍ତ ଲାଗିଲା, ହେଲେ ଉପାୟ ବି ନାହିଁ। ବାଧ୍ୟ ହେଇ ଆସି ଗୋଟେ ସାଇଡ୍ରେ ଠିଆ ହେଲି। ମିନିଟ୍ 2 ମିନିଟ୍ ଯାଇଛି କି ନାହିଁ, ସେ ମ୍ୟାନେଜରଟା ଆସି ମୋ ପାଖରେ ହାଜର। ନିଜର ଭଦ୍ରାମି ଭୁଲିଯାଇ ସେ ମୋତେ ତା ରୁମକୁ ଡାକିଲା। ତା ଅଭଦ୍ରାମି ସେଇଠି ଛଡ଼େଇ ଦେଇଥାନ୍ତି, ହେଲେ ଅମିତଙ୍କ ପାଇଁ ତାକୁ କିଛି ନ କହି ଇଣ୍ଟେଲିଜେଣ୍ଟଲି ସେଠୁ ମୁଁ ଖସି ଆସିଲି। ଡେରି ନକରି ସିଧା ଚାଲି ଆସିଲି ଆମ କାର୍ ପାଖକୁ। ଅମିତକୁ ଫୋନ କଲି। ଅମିତ ସିଆଡ଼େ ମୋତେ ଖୋଜୁଥିଲେ। ମୋ ଫୋନ ପାଇ ବ୍ୟସ୍ତ ହେଇ ସେ ମୋ ପାଖକୁ ଚାଲି ଆସିଲେ। ମୁଁ ତାଙ୍କୁ ତୁରନ୍ତ ଘରକୁ ଫେରିଯିବାକୁ କହିଲି। ସେ ଅନୁମାନ କଲେ କିଛି ଗୋଟେ ମୋ ସାଙ୍ଗରେ ଘଟିଛି। ସମରେଶ ବାବୁଙ୍କ ଫୋନରେ ଅର୍ଜେଣ୍ଟ କାମ ପଡ଼ିଲା କହିଦେଇ ଗାଡ଼ି ଷ୍ଟାର୍ଟ କଲେ। ବାଟରେ ଅମିତ ମୋଠାରୁ ସବୁ କଥା ଶୁଣିଲେ। ରାଗିକି ଲାଲ ପଡ଼ିଗଲେ। କହିଲେ, ତମେ ମତେ ଏସବୁ କଥା ସେ ପାର୍ଟିରେ କହିଲନି କାହିଁକି? ମୁଁ ସେ ଲୋଫରଟାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେଇଥାନ୍ତି, ପୋଲିସରେ ଦେଇଥାନ୍ତି। ଅମିତ ଏକଦମ ରାଗି ଯାଇଥିଲେ। ମତେ ପାର୍ଟିକୁ ଆଣିଥିବାରୁ ନିଜକୁ ଦୋଷୀ ମନେ କଲେ। ହବା ସ୍ୱାଭାବିକ, କାହିଁକି ନା ନିଜର ସ୍ତ୍ରୀକୁ ଅନ୍ୟ କୋଉ ପୁରୁଷ ଆଖି ପକେଇଲେ ସ୍ୱାମୀ କେବେ ବି ସହିପାରିବନି, ଯଦି ସେ ପ୍ରକୃତରେ ତା ସ୍ତ୍ରୀକୁ ଭଲ ପାଉଥାଏ। କାଲି ରାତିଠାରୁ ଆଜି ସକାଳ ଯାଏ ଅମିତ ମତେ ଅନେକ ଥର ସରି କହିସାରିଲେଣି। ମୁଁ କିନ୍ତୁ ଏଯାଏ ବୋଉଙ୍କୁ ସରି କହିନି। ତାଙ୍କ କଥା ମାନି ଯଦି ପାର୍ଟିକୁ ଯାଇନଥାନ୍ତି, ତାହେଲେ ହୁଏତ ଏ ଘଟଣା ଘଟିନଥାନ୍ତା। ଯାଉଛି, ବୋଉଙ୍କଠୁ ଆଗ କ୍ଷମା ମାଗିନେବି, ତାପରେ ଯାଇ ଯୋଉ କଥା।
Radio Chocolate 104 FM.
ଧୁମ୍ ମିଠା